ଆଜି ମୁଁ ବନେଇଥିଲି ଭେଜ ମଞ୍ଚୁରିଆନ। କେବେ ତ ବନେଇ ନଥିଲି, ହେଲେ ଟ୍ରାଏ କରିବାରେ କଣ ଅଛି? ଚାଲନ୍ତୁ ଦେଖାଉଛି ମୁଁ କେମିତି ବନେଇଛି, ଆଉ ରେଟିଂଟା ଆପଣ କମେଣ୍ଟ ସେକ୍ସନରେ ଦେଇଦେବେ। ଫାର୍ଷ୍ଟ ମୁଁ ବନ୍ଧାକୋବିକୁ କାଟିକି ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେଲି। ତାପରେ ଠିକ ସେମିତି ଗୋଟେ ଗାଜରକୁ ବି ଗ୍ରେଟ୍ କରିଦେଲି। ଆଉ ଏବେ ଗୋଟେ ଛୋଟ ଡିସ୍ରେ ଗ୍ରେଟେଡ୍ କୋବି ଆଉ ଗାଜରକୁ ରଖିଦେଲି। ଆଉ ଏବେ ସେଥିରେ ମୁଁ ପକେଇଦେଲି ଲୁଣ, ତାକୁ ଟିକେ ମିଶେଇଦେଲି ଆଉ ଗୋଟେ ଢାଙ୍କୁଣୀରେ ଘୋଡେଇକି ରଖିଦେଲି। ଆଉ ଏପଟେ ପିଆଜ, ରସୁଣ, ଅଦାକୁ ବି କାଟିଦେଲି। ତାପରେ କୋବି ଆଉ ଗାଜରର ପାଣି ଚିପୁଡ଼ିକି ତାକୁ ସେପାରେଟ୍ କରିଦେଲି। ଏବେ ସେଥିରେ ମିଶେଇଦେଲି କିଛି କର୍ଣ୍ଣଫ୍ଲୋର ଆଉ କିଛି ମଇଦା, ଆଉ ତା ସାଙ୍ଗରେ ଟିକେ ଗୋଲମରିଚ ଗୁଣ୍ଡ। ଏବେ ସବୁକୁ ମିଶେଇ ସାରିଲା ପରେ ଛୋଟ ଛୋଟ ମଞ୍ଚୁରିଆନ ବଲ୍ ବନେଇଦେଲି। ଏବେ କଡେଇରେ ତେଲ ଗରମ ହେଲା ପରେ ଗୋଟେ ଗୋଟେ କରିକି ତାକୁ ଛାଣିଦେଲି। ବର୍ତ୍ତମାନ ରେଡି ହେଇଗଲା ଆମର ଫ୍ରାଇଡ୍ ମଞ୍ଚୁରିଆନ ବଲ୍। ଏବେ ଗ୍ରେଭି ବନେଇବା ପାଇଁ ପ୍ୟାନରେ ଦେଇଦେଲି ତେଲ, କଟା ରସୁଣ ଆଉ ଅଦା ଦେଇଦେଲି। ତାପରେ ପକେଇଦେଲି ପିଆଜ ଆଉ ତାକୁ ଟିକେ ଭାଜି ନେଲି। ତାପରେ ଟିକେ ଲୁଣ, ସୋୟା ସସ୍ ଆଉ ଟମାଟୋ କେଚପ୍ ପକେଇଦେଲି। ଏବେ ପକେଇଦେଲି ମଞ୍ଚୁରିଆନ ମସଲା। ତାପରେ ଏବେ ଟିକେ କର୍ଣ୍ଣଫ୍ଲୋର ଗୋଳେଇକି ଦେଇଦେଲି। ଆଉ ଏବେ ବନିଗଲା ଆମର ଗ୍ରେଭି। ଗୋଟେ ଗୋଟେ କରିକି ଏବେ ମଞ୍ଚୁରିଆନ ବଲ୍ ସବୁକୁ ପକେଇଦେଲି। ଏବେ ରେଡି ହେଇଗଲା ଆମର ଟେଷ୍ଟି ଟେଷ୍ଟି ମଞ୍ଚୁରିଆନ।